जय माता दी। मैं इफ़को पारादीप से ममता पटेल। हम लोग 12 साल से यहाँ इफ़को पारादीप में रहते हैं और 12 साल से ऐसे ही नवरात्रि मनाते हैं। हर साल ऐसे ही 9 दिन हम लोग पूरा गरबा के साथ घूमते हैं। छोटे बच्चे, बड़े, सभी लोग इसमें इतने उत्साह से भाग लेते हैं और माँ को इतने दिल से आराधना करते हैं कि हमारा इफ़को परिवार हमेशा स्वस्थ रहे और इफ़को जो हमारा फैक्ट्री है वो इतना अच्छा प्रगति करे कि हम सब परिवार इससे खुशहाल रहे। ऐसे माँ को हमेशा सब प्रार्थना करते हैं और हर साल ऐसे ही उत्साह, हर साल कुछ नया करने की तमन्ना के साथ ये आयोजन होता है। और इसके साथ हम इसमें एक कलश रखते हैं जो मिट्टी का होता है, उसमें 27 छेद होता है। वो छेद का माना जाता है कि हमारे नक्षत्र है, तो पूरा ब्रह्मांड का साथ हम पूजा करते हैं कि जैसे वो कलश को हम चारों तरफ घूमते हैं तो हम ऐसी श्रद्धा से घूमते हैं कि हम पूरा ब्रह्मांड को घूमे हैं और इसी के साथ हम पूरा साल का एनर्जी इकट्ठा करते हैं माँ की आराधना करके और लोग बहुत ही खुश रहते हैं यहाँ।
ଦେଖନ୍ତୁ, ପ୍ରଥମେ ତ ମୁଁ ସମସ୍ତଙ୍କର ଓଡ଼ିଶାବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଦେବି। ମୁଁ ପିକେ ମହାପାତ୍ର, ଇଫକୋ ପାରାଦୀପର ୟୁନିଟ୍ ହେଡ଼୍। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ନବରାତ୍ରିର। ଏହି ନବରାତ୍ରିର ଆମର ଯେଉଁ କଲୋନୀର, ଇଫକୋ କଲୋନୀରେ ଆପଣ ଦେଖୁଛନ୍ତି, ଏତେ ବଢ଼ିଆ ଭାବରେ ଆମେ ପାଳନ କରୁଛୁ। ଏଇଟା 2005ରେ ଆରମ୍ଭ ହୋଇଥିଲା, ଯେତେବେଳେ ଇଫକୋ ଏହାକୁ ନେଲା। ଆଗରୁ ଓସୱାଲ ପ୍ଲାଣ୍ଟ ଥିଲା, ତାପରେ ଇଫକୋ ନେଲା ପରେ ଏଇ କଲଚର୍ ଆସିଛି। ଆଉ ଏଇ କଲଚର୍ କେତେବେଳେ ଆସିଲା? ଆମର ଯେତେବେଳେ ଗୁଜୁରାଟରୁ କିଛି ଆମର ସାର୍ମାନେ ଆସିଥିଲେ, ସେମାନେ ଏଇ କଲଚର୍କୁ ଆଣିଛନ୍ତି। ଏଇ ଯେଉଁ ଟ୍ରୁପ୍ ଦେଖୁଛନ୍ତି, ମ୍ୟୁଜିକାଲ୍ ଟ୍ରୁପ୍, ସେଇ ଦିନଠୁ ଚାଲିଛି। 2005ରୁ ସେଇ ଟ୍ରୁପ୍ କଣ୍ଟିନ୍ୟୁଅସ୍ ଆସୁଛନ୍ତି। ଆପଣ ଦେଖିବେ, ପ୍ରଥମେ ଏଠି ପ୍ରାର୍ଥନା ହେଉଛି ମାଆଙ୍କର, ତାପରେ ହେଉଛି ଗରବା ହେଉଛି, ତାପରେ ଦାଣ୍ଡିଆ କରାହେଉଛି ଆଣ୍ଡ ତାପରେ ପୁଣି ପ୍ରାର୍ଥନା ହେଇକରି ଆମେ କ୍ଲୋଜ୍ କରୁଛୁ। ଆଉ 9 ଦିନ ଧରି ଏଇଟା ଚାଲେ, ଧୁମଧାମରେ ଚାଲେ। ଆଉ କେତେ ଆମର ଯେତିକି ବାସିନ୍ଦା ଅଛନ୍ତି, ଆମ କଲୋନୀର ବାସିନ୍ଦା କେତେ ଏଥିରେ ମଜି ଯାଉଛନ୍ତି, କେତେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ଆମେ ନୁହଁ, ଇଫକୋ ନୁହଁ, ଆମର ପରିସରରେ ଯେତିକି ଅଛନ୍ତି ଇଣ୍ଡଷ୍ଟ୍ରି, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। IUCL, PPT, PPL ସବୁଆଡ଼ୁ ଆସୁଛନ୍ତି। ଆଉ ଏଇ ଯେଉଁ କଲଚର୍ ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ଆଗରୁ ଥିଲେ କେଜେ ପଟେଲ ସାର୍ ଆଉ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ଏବେ ଡାଇରେକ୍ଟର ଟେକ୍ନିକାଲ ହେଇକି ଯାଇଛନ୍ତି। ସେ ଆମକୁ ବହୁତ ଉଦ୍ବୋଧନ ଦେଇକି ଯାଇଛନ୍ତି, ଏଗୁଡ଼ା ଶିଖେଇକି ଯାଇଛନ୍ତି। ଯାହାପରେ ଏଇ ଯେଉଁ ପର୍ବକୁ ଆମେ ବହୁତ ଆଗକୁ ବଢ଼େଇ ଚାଲିବୁ, ଆଗକୁ ଆଉ ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ସମସ୍ତଙ୍କୁ, ଟୋଟାଲ୍ ପାରାଦୀପ ବାସିନ୍ଦାକୁ ଏଇଠି ଆମେ ଏକାଠି କରିବା ପାଇଁ ଚେଷ୍ଟା କରିବୁ। ଖାଲି ଫର୍ଟିଲାଇଜର ବନଉନୁ ଆମେ, ସମସ୍ତଙ୍କର ଲାଇଫ୍, ଆମର ଯେଉଁ ଡେଲି ଲାଇଫ୍ କେମିତି ଭଲ ହେବ, ସମସ୍ତେ କେମିତି ଆନନ୍ଦରେ ରହିବେ, ସବୁ ପର୍ବପର୍ବାଣୀ କେମିତି ହେବେ, ଯେମିତି ଆମେ ରଥଯାତ୍ରା ହେଲା, ଡିଫରେଣ୍ଟ ରଜ ପର୍ବ ହେଲା, ସବୁ ମନାଉଛୁ। ତା ଭିତରେ ଏଇ ଯେଉଁ ନବରାତ୍ରି ହେଉଛି, ଆଉ ଧୁମଧାମରେ ମନାଉଛୁ 9 ଦିନ ପାଇଁ। ଆଉ ଗୁଜୁରାଟ ଛଡ଼ା ବୋଧେ ଆଉ କେଉଁଠି ହେଉନଥିବ, ଯେଉଁଟାକି ପାରାଦୀପରେ ଆପଣ ଦେଖିପାରୁଥିବେ କେତେ ଧୁମଧାମରେ ହେଉଛି।
ୟା ଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ହେଉନି?
ନିଶ୍ଚୟ ଭାଇଚାରା ସୃଷ୍ଟି ହେଉଛି। ସମସ୍ତେ ଏଠି ଆମେ କେତେ ବଢ଼ିଆ ମିଶିକିରି ଅଛନ୍ତି। ଇଭେନ୍ ଆମେ ଟୋଟାଲ୍ ପାରାଦୀପ ବାସିନ୍ଦାକୁ ଏଠିକୁ ଇନଭାଇଟ୍ କରୁଛୁ ଆଉ ସେଇ ଭାଇଚାରାର ଆମେ ଏଇଟା ଯେଉଁ ଅଛି ତାକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ।